ସଙ୍ଗୀତ ନିର୍ଦ୍ଦେଶନା ଏ ଭିତରେ କେବେ ମନ ବଳେଇଲେ? ଯେଉଁ କଥା ଆପଣ କହୁଥିଲେ ଯେ ମୁଁ ବିଧିବଦ୍ଧ ଭାବରେ କେବେ ସଙ୍ଗୀତ ଶିକ୍ଷା କରିନି, ମା ସରସ୍ୱତୀଙ୍କ କୃପାରୁ ହାରମୋନିୟମ ଆପଣ ବଜେଇ ପାରିଲେ, ଆପଣ ନିଜ ଚେଷ୍ଟାରେ ଗୀତ ଗାଇ ସୁପରହିଟ୍ ଦେଇପାରିଲେ, କିନ୍ତୁ ନିର୍ଦ୍ଦେଶନା ତା ପାଇଁ ତ ଟିକେ ପାଠ ଜାଣିବା ଦରକାର ଯେ କେମିତି କ'ଣ କେଉଁ ଜିନିଷଟା ହେଉଛି।
କିଛି ଜାଣିନି ମୁଁ କୌଣସି ପାଠ ଜାଣିନି କି ପଢ଼ି ନାହିଁ। ଯେତେବେଳେ ମୁଁ ଲେଖା ଦେଖିଦିଏ ନା, ଆପଣ ବିଶ୍ୱାସ କରିବେନି, ଯେତେବେଳେ ଗୀତିକାର ଆଣିକି ଲେଖା ଦେଇଦେବେ, ଯେମିତି ସପୋଜ ଗୋଟେ ସାଧବ ବୋହୂ ଗୋଟେ ଗୀତ ମୋର ଆପଣ ଜାଣିଥିବେ, ସେ ଲେଖା ଦେଖୁ ଦେଖୁ ମୋତେ ଭଗବାନ ଏତେ ଶକ୍ତି ଦେଲେ, ମୁଁ ସଙ୍ଗୀତର ଶିକ୍ଷା ତ କିଛି ଜାଣିନି, ମୁଁ ଲେଖା ଦେଖୁ ଦେଖୁ ମୋର ସ୍ୱର ବାହାରିଯାଏ। ଯେମିତି ଗୋଟେ ଗୀତ କରିଥିଲି, ସାଧବ ବୋହୂ ଲୋ ସାଧବ ବୋହୂ, ହସିବୁନି ବେଶୀ ଝରିବ ମହୁ, ଫଗୁଣ ଦେଶର ରାଜକୁମାରୀ ତୁ, ତୋ ଭଲ ପାଇବା ଫୁଲରେ ଥାଉ, ସାଧବ ବୋହୂ ଲୋ ସାଧବ ବୋହୂ, ହସିବୁନି ବେଶୀ ଝରିବ ମହୁ।
ଖୁବ୍ ସୁନ୍ଦର। ସେ ସମୟ ଆଉ ଆଜିର ସମୟକୁ ଯେତେବେଳେ ଦେଖନ୍ତି କୃଷ୍ଣଚନ୍ଦ୍ର, କେମିତି ତୁଳନା କରନ୍ତି ଏ ସମୟକୁ ସେ ସମୟ ସହିତ? ଏବେର କାମ ଆଉ ସେବେର କାମ?
କାମ ସବୁ ସେମ୍ ଅଛି, କିନ୍ତୁ ସେ ସମୟ ଅଲଗା ଥିଲା ଏଇଥିପାଇଁ ଯେ କ୍ୟାସେଟ୍ ସିଡି ଯାହା ରିଲିଜ୍ ହେଉଥିଲା, ତୁଣ୍ଡ ବାଇଦର ସହସ୍ର କୋଷ ହେଉଥିଲା। ଯେ ଗୋଟେ ଯେମିତି ଯମୁନା ଘାଟରେ ରିଲିଜ୍ ହେଲା, ସେତେବେଳେ ତ ମିଡ଼ିଆ ଥାଏ କିନ୍ତୁ ଏତେ ଆଡ଼୍ ଫାଡ଼ ନଥାଏ, କିନ୍ତୁ ଗୋଟେ ଜାଗାରେ ବାଜିଲା ମାନେ, ଗୋଟେ ଦୋକାନରେ ବାଜିଲା ମାନେ ସିଏ 100 200 ଗାଁ ଦୋକାନ ହେଇକି ସେ ତାର ମନକୁ ମନ ସୁପରହିଟ୍ ହେଇଯାଏ। ବର୍ତ୍ତମାନ କ'ଣ ହେଇଛି ଯୁଗଟା ନା, ଯେହେତୁ ୟୁଟ୍ୟୁବ୍ ଆସିଯାଇଛି, ଏଠି ବହୁତ ଭଲ ଭଲ ଗୀତ ବି ୟୁଟ୍ୟୁବରେ ମାନେ ବିଲକୁଲ ଆସୁନି ନଜର ଉପରକୁ, କିନ୍ତୁ ବହୁତ ଖରାପ ଗୀତ ବି ସାମ୍ନାକୁ ପଳେଇ ଆସୁଛି।
ସେତେବେଳେ ଶ୍ରୋତାଙ୍କ ପାଖରେ ଗୋଟେ ଅପସନ୍ ଥିଲା ଯେ ଆମେ କେଉଁ ଗୀତ ଶୁଣିବାକୁ ଚାହୁଁଛୁ, ମନପସନ୍ଦର ଗୀତ ସେମାନେ ଯାଇ କ୍ୟାସେଟ୍ ମାଗି ତାକୁ କିଣିକି ଆଣୁଥିଲେ। ବର୍ତ୍ତମାନ ଘରେ ବସି ଆମେ ଆଖି ଖୋଲିଲେ ସକାଳେ ବିନା ଚାହିଁବା ନ ଚାହିଁବାରେ କିଛି ନାହିଁ, ଆପଣ ରିଲ୍ ସ୍କ୍ରୋଲ୍ କରନ୍ତୁ, ହଜାରେ ଗୀତ ଆପଣଙ୍କୁ ମିଳିବ। ଏ ଭିତରେ ଆମେ ନିଜର ପସନ୍ଦ ନାପସନ୍ଦ ଭିତରେ କୋଉଠି ନା କୋଉଠି ଦୂରେଇ ଯାଇଛୁ ବୋଲି କହିବା?
ନାଇଁ, ବର୍ତ୍ତମାନ ଆମେ ଗୀତ, ଆଗରୁ ଲୋକ ଗୀତ ଶୁଣୁଥିଲେ, କାନ ଫାଷ୍ଟ ଶୁଣୁଥିଲା। ବର୍ତ୍ତମାନ କ'ଣ ହେଇଯାଇଛି, ଆଗେ ଆଖି ଦେଖିବ ତାପରେ କାନ ଶୁଣିବ। ତ ବର୍ତ୍ତମାନ ଆମ ଭିତରେ ସବୁ ଗୋଟେ ମୁଣ୍ଡ ପଶି ଯେ କିଏ ଗୋଟେ ଭଲ ମାନେ ଚେହେରା ବି ଭଲ ଥିବ ଆଉ ଭଲ ଗାଇଥିବ, ଫାଷ୍ଟ ଆମେ ଦେଖିବା ଯେ କେମିତି ଦେଖାଯାଉଛି, ରିଲ୍ କାହାର ଭଲ ହେଉଛି, ତାପରେ ଆମେ କାନକୁ ନେଉଛନ୍ତି।
ରିଲ୍ କାହାର ଭଲ,
ତଥାପି ଗୀତ ଯିଏ ଭଲ ଗୀତ ସବୁବେଳେ ସେ ଗୀତ ଭଲ ହେଇକି ଫୁଟି ବାହାରିବ, ତାର କିଛି
ଏତେ ବର୍ଷ ଭିତରେ ଆପଣ ଶତାଧିକ ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶନା, ମୁଁ କହିବି କୋଉଟା ଆପଣଙ୍କ ପାଇଁ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ ବା ଆପଣଙ୍କର ବେଷ୍ଟ ବୋଲି ଆପଣ କହିବେ?
ଯମୁନା ଘାଟରେ କିଏ ଲୋ, ମାନେ ମୋର ପ୍ରଥମ ଜୀବନର ଫାଷ୍ଟ ସଙ୍ଗ। ମାନେ ବହୁତ କଳାକାର ଆସିଛନ୍ତି, ସେ ବହୁତ ଗୀତ କଲା ପରେ ତାଙ୍କର ଧରିଛି ମ୍ୟାମ୍, ମାନେ 10ଟା 15ଟା 20ଟା, କିନ୍ତୁ ମୋ ପାଇଁ ଗୋଟେ ଏତେ ବଡ଼ ମାନେ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରଥମ ଗୀତ ମୋର ସୁପରହିଟ୍।
ପ୍ରଥମ ଗୀତ
ଆଚ୍ଛା, ପ୍ରଥମ ଗୀତ ସୁପରହିଟ୍ ହେଲା ଗଲା, ସେକେଣ୍ଡ ତାଠୁ ହିଟ୍ ଧନମାଳିରେ ସୁନା ଥାଳିରେ, ଥାର୍ଡ଼ ଚଉରାରେ ଦେଲି ପାଣି ଲୋ ରସିକ ମଣି।